ପରିଶ୍ରମ ଅଧିକା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିରେ ସମାନ ସ୍ଥିତି, ଯାହାଦ୍ୱାରା କି ଆପଣ ବ୍ୟୟ ଅଧିକା କରିବେ, ଆୟ ଦିଗରେ ଗୋଟିଏ ବାଧାପ୍ରାପ୍ତ ହେବ। ଅଚାନକ ଇନକମ ହଉଥିବ, ପୁଣି ମଧ୍ୟ ବ୍ରେକ୍ ହେଇଯିବ, ଯାହାଦ୍ୱାରା କି ଅର୍ଥ ଆସୁଥିବ, ପୁଣି ଅଟକିଯିବ। ତେଣୁ ଅର୍ଥର ସମସ୍ୟା ଆପଣଙ୍କର ରହିବ ନାହିଁ। ଆର୍ଥିକ ସ୍ଥିତିରେ ଗୋଟେ ଉତ୍ଥାନ ପତନ ରହିଲେ ମଧ୍ୟ ଆପଣଙ୍କର ସମସ୍ୟା ସୁଧୁରିଯିବ। ପରିବାର ଭିତରେ ଶାନ୍ତିର ବାତାବରଣ ପହଞ୍ଚିବ, କିନ୍ତୁ ମାନସିକ ଉତ୍ସାହକୁ ନେଇକି କାର୍ଯ୍ୟ କରିବା ଆପଣଙ୍କୁ କଷ୍ଟ ହବ। ତେଣୁ ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ସମାଧାନ ହେଲେ ମଧ୍ୟ ମନରେ ବହୁତ ପ୍ରଶ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିଲେ ମଧ୍ୟ ମନରେ ଅନେକ ପ୍ରଶ୍ନ ରହିବ। ଗୋଟେ ଉଭୟଙ୍କ ଭିତରେ ଗୋଟେ ଦୁଃଖ ଯନ୍ତ୍ରଣା ରହିବ, ସମାଧାନ କରିବାକୁ ରାସ୍ତା ବାହାର କରିପାରିବେ ନାହିଁ, ସମୟ ବଢି ଚାଲିବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ପରିଶ୍ରମ ଅଧିକ କରିବେ, ଫଳ କମ ପାଇବେ, ଉତ୍ସାହ ରହିବ ନାହିଁ, ଗୋଟିଏ ମନ ଭିତରେ ହତାଶା ଭାବ ସୃଷ୍ଟି ହେବ। ତେଣୁ କାର୍ଯ୍ୟ ବା ଆପଣ ନିଜର ଚିନ୍ତାଧାରା ଜାରି ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ପାଇବେ। ନୂତନ ଜାତକ ବା ଜାତକ କ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା କିଛି ରହୁଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ବିଶେଷ କରି ଆପଣଙ୍କର ଏ ମାସରେ ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା କିଛି ଦେଖାଦବ। ନୂତନ କରି ଯଦି ସନ୍ତାନ ତାର ଗ୍ରହ ଉଚ୍ଚ ବଳ ଯୋଗ ରହିବ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀ ମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ ଏବଂ ସେମାନେ ପରିସ୍ଥିତିକୁ ଖାପ ଖୁଆଇ ଭବିଷ୍ୟତକୁ ନେଇକରି ସେମାନେ ଆଗେଇବେ। ବ୍ୟବସାୟିକ କ୍ଷେତ୍ରରେ ସୁଧାର ଆସିଲେ ମଧ୍ୟ ସାମାନ୍ୟ କରି କିଛି ଆର୍ଥିକ ସ୍ଥିତି ରହିବ ବା ଆର୍ଥିକ ସ୍ଥିତିରେ ସେମାନଙ୍କର ସୁଧାର ଆସିବା କଷ୍ଟ ହେବ, ଅଧିକ ବ୍ୟୟର ଶିକାର ହେବେ, ଚିନ୍ତା ଅଧିକ ବଢିଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେଲେ ମଧ୍ୟ ଆପଣଙ୍କର କିନ୍ତୁ ମନ ଅସନ୍ତୋଷ ରହିବ, ଆପଣ ଉତ୍ସାହ ରହିବେ ନାହିଁ। ଯେହେତୁ ଆପଣଙ୍କ ଦ୍ୱାରା କାର୍ଯ୍ୟ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେମାନେ ଅଣଦେଖା କରିବେ। ତେଣୁ ସାମାନ୍ୟ ସ୍ଥିତି ଆପଣଙ୍କର ସୁଧୁରିଲେ ମଧ୍ୟ ମନର ଭାବ ଆପଣଙ୍କର ବଦଳିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା, ବୟୋଜ୍ୟେଷ୍ଠ ମାନଙ୍କର କିଛି ସମସ୍ୟା ଦେଖା ଦେଇପାରେ ବା ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ ଗୋଟେ ବାଧା ପ୍ରାପ୍ତ ହବ। ଯଦି କର୍ମ ନିଯୁକ୍ତି ହଉଛି, ଆପଣଙ୍କ ମନରେ ଗୋଟେ ଅସନ୍ତୋଷ ଭାବ ସୃଷ୍ଟି ହଉଛି। ଯେଉଁମାନେ କର୍ମ ନିଯୁକ୍ତି ସରକାରୀ ବା ବେସରକାରୀ ସ୍ତର ଅଛନ୍ତି, ସେମାନଙ୍କ ମାନସିକ ଚାପ ବଢିବ, ଚିନ୍ତା ବଢିବ ବା କର୍ମକ୍ଷେତ୍ରରେ ସେମାନେ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି, ଆର୍ଥିକ ସମସ୍ୟା ମଧ୍ୟ ଭୋଗି ପାରନ୍ତି।